ମେଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି। ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଧାଁ ଧପଡ଼ ଆଜି କରନ୍ତୁ ନାହିଁ। କୌଣସି କାମକୁ ଯାଉଛନ୍ତି, ପଚାରିକି ଫାଇନାଲ୍ କରିକି ଯାଆନ୍ତୁ। କିଛି ବୃଥା ହେଇପାରେ, ଧନହାନି, ପ୍ରାଣପୀଡ଼ା, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ, ନଚେତ୍ ଆପଣଙ୍କର କିଛି ଜିନିଷ ଆଜି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, the Hanged Man, King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ, ପରିଶ୍ରମର ଫଳ ବି ମିଳିଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି କିଛି ଲାଭଦାୟକ ମୋମେଣ୍ଟ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ବଢ଼ିଆ ଗାଇଡ଼ କରିବେ, ଆପଣଙ୍କ ସହିତ କିଛି ଟାଇମ୍ ବି ସ୍ପେୟାର କରିବେ, ଆପଣଙ୍କର କଥାକୁ ଆଜି ଶୁଣିବେ ବି ବହୁତ ଭଲ ଭାବରେ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏଥିରୁ ବି ଲାଭ ମିଳିବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ପାନପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Swords, the Star card, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଆଜି ବହୁତ କାମ କରିବାକୁ ଅଛି, ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। କ୍ୟାରିୟର ରିଲେଟେଡ଼ ଯଦି ଇଣ୍ଟରଭ୍ୟୁ, ଜବ୍ ଏହିସବୁ କିଛି କଥାବାର୍ତ୍ତା ଅଛି, ଡିଲ୍ କରିବାର ଅଛି, ନିଶ୍ଚୟ କରନ୍ତୁ, କିଛି ଲାଭ ବି ମିଳିବ। ଆପଣ ଆଜି କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି, କିଛି ଦାୟିତ୍ୱ ନେବା ପାଇଁକି ଆଜି କିଛି ଟ୍ରାଏ କରିବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ହ୍ୱାଇଟ୍ କଲର୍ କିଛି ପୋଷାକ କୌଣସି ବ୍ୟକ୍ତିକୁ ଶ୍ରଦ୍ଧାର ସହିତ ଦାନ କରନ୍ତୁ ବା ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Wands, Knight of Wands, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଭଲ ରହିବ। ଆଜି ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, କୌଣସି ଜିନିଷ ଆପଣଙ୍କ ହାତକୁ ଆସିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଏକ ଆଇଡ଼ିଆଲ ଫିଗର ଆପଣଙ୍କର ସାମ୍ନାକୁ ଆସିବ। ଆପଣଙ୍କୁ ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର ଆଜି କଣ୍ଟ୍ରୋଲରେ ରହିବ। କାମକୁ ନେଇକି ପ୍ରଶଂସା ବି ପାଇବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ବେଟର ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ ମିଟିଂ ଯଦି ଅଛି, ଏ ଭଲ ରହିବ। ଆଜି କିଛି କିଣାକିଣି କରିବେ, ପୂଜା ପାଠରେ ଆଗ୍ରହ ବି ଆସିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି କିଛି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Five of Swords, the World card, ଇଏ ୱାର୍ଲଡ କାର୍ଡ଼ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପ୍ଲାନିଂ ଅନୁସାରେ ଆଜି କାମ ବି ଯାଉନି, ପ୍ଲାନିଂ ଅନୁସାରେ ସିଚୁଏସନ୍ ବି ନାହିଁ। ଆପଣ କାହାକୁ ବିଲିଭ୍ କରନ୍ତୁ ନାହିଁ, ଆପଣ ନିଜ ଉପରେ ଭରସା ରଖନ୍ତୁ। ବେଳେବେଳେ ଆମେ ନିଜକୁ ବି ନିଜ ପାଖରେ ଆମେ ଅନନୋନ୍ ହେଇଯାଉ, ନିଜକୁ ବି ଧୋକା ଦେଇଦେଉ, ନିଜେ ଭୁଲ କରିକି ନିଜ ପାଖରେ ବି ଆମେ ଆକ୍ସେପ୍ଟ କରୁନା। ଆମେ ହଉ ପୁରା ଲାଇଫ୍ ହେଉଛି ବହୁତ ରହସ୍ୟମୟ ଥାଏ, ଲାଇଫ୍ ବହୁତ କ୍ରିଟିକାଲ ଥାଏ। ସିମ୍ପଲ୍ ହେବାକୁ ଟ୍ରାଏ କରିବା ଅତି ଜରୁରୀ। ସିମ୍ପଲ୍ ନହେଲେ ଆପଣ ଲାଇଫ୍ରେ ବହୁତ କିଛି ଲସ୍ କରିଯିବେ। ସବୁଠୁ ନିଜ ସହିତ ନିଜେ ଯଦି କନେକ୍ଟ ନ ରହିବେ, କାମ ଭଲରେ ହେଇନଥାଏ, ଲାଇଫ୍ ସ୍ମୁଥ୍ ନଥାଏ। ଆପଣ ଆଜି ନିଜକୁ ଆନାଲିସିସ୍ କରନ୍ତୁ, କାହାକୁ ଉପରେ ଏକ୍ସପେକ୍ଟ କରନ୍ତୁ ନାହିଁ, ଧୋକା ଖାଇବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, Seven of Cups, the Page of Pentacles, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ମ୍ୟାଟରକୁ ନେଇକି ଆପଣ ପୁରା ଭଲ ଭାବରେ ଚାହୁଁଛନ୍ତି, କିଛି ଇସ୍ୟୁ ଆପଣଙ୍କର ଓଭରକମ୍ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚୟ ତ ହେବ। ଯେମିତି ପ୍ଲାନିଂ କରିବେ ସେମିତି ଆଜି ସପୋର୍ଟ ମିଳିଯିବ। ପସନ୍ଦର ଖାଦ୍ୟ ମିଳିବ। କୌଣସି ଇସ୍ୟୁ ଆଜି ଓଭର ହେବ। ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ବି ଓଭର ହେବ। ବିଜନେସ୍ରୁ ଲାଭ ପାଇବେ। ନୂଆ ବିଜନେସ୍ ପାର୍ଟନର ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆଜି ଡିସ୍କସନ୍ କରନ୍ତୁ, ଲାଭ କିଛି ମିଳିଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ କରିବେ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର କୌଣସି ଆଜି କିଛି ପ୍ରୋବ୍ଲେମ୍ କ୍ଲିଅର ହେଇଯିବେ, ଜାଣିଦେବେ। ଆପଣଙ୍କୁ ଆଜି ଖୁଲାସା ହେବ ଯେମିତି ଆପଣଙ୍କର କୌଣସି ସିଚୁଏସନ୍। ଆପଣଙ୍କୁ ଭଲ ଭାବରେ ଆଜି ପ୍ଲାନିଂ କରନ୍ତୁ କୌଣସି କାମକୁ କରିବା ପାଇଁକି, ସପୋର୍ଟ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ମିଷ୍ଟେକ୍କୁ ଯଦି ଘୋଡ଼େଇକି ଯିବେ ଆଉ ଯଦି ଆପଣଙ୍କ ସେ ମିଷ୍ଟେକ୍କୁ ଜାଣିଛନ୍ତି, ଯଦି ଆପଣ ତାକୁ ହାଇଡ଼୍ କରୁଛନ୍ତି, ଆପଣଙ୍କ ପଛରେ ସେଇଟା ସେମିତି ଗୋଡ଼ଉଥିବ। ଆପଣ ଆଜି ଓପନ୍ କରିଦିଅନ୍ତୁ, ଶତ୍ରୁ ଆଉ ପୀଡ଼ା କରିବେ ନାହିଁ। ଯାହା ବି ହେବ ଦେଖାଯିବ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନିଜ ଭିତରେ ଗୋଳେଇ ଘାଣ୍ଟି ହେଉଥିବା କୋଶ୍ଚିନ୍ର ଆନ୍ସରକୁ ଆପଣ ଆଜି ଓପନ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Wands, Nine of Cups, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଆପଣ ଅଲରେଡ଼ି ଜାଣିସାରିଲେଣି, ଆଉ ଜାଣିବା ପାଇଁକି ପୁଣି କାହିଁକି ଆପଣ ତା ପଛରେ ଟାଇମ୍ ୱେଷ୍ଟ କରୁଛନ୍ତି? ଆପଣଙ୍କର ଆଗକୁ ଦେଖନ୍ତୁ, ଆଗ ଫାଇଦା ଦେଖନ୍ତୁ, ଆଗକୁ ବଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଆଜି ପଛକୁ ଆଦୌ ଅନାନ୍ତୁ ନାହିଁ, ପଛ କଥାକୁ ଭାବନ୍ତୁ ନାହିଁ। ଆଗକୁ ବଢ଼ିବା ପାଇଁକି ଯାହା ଯାହା ଷ୍ଟେପ୍ ସବୁ ଅଛି ତାକୁ ନିଅନ୍ତୁ, ଜଲ୍ଦି ଆପଣ ଗୋଲରେ ପହଞ୍ଚିଯିବେ। ସମୟ ସପୋର୍ଟ ଦେଉଛି। ଏକ ରିଲେଟିଭ୍ କିଏ ଆପଣଙ୍କର ନିଜ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ, ଗୁଡ୍ ମେସେଜ୍ ଦେବେ, ଏନର୍ଜେଟିକ୍ ରହିବେ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଫାଇନାନ୍ସ, ବ୍ୟାଙ୍କ ଏଇ ସମ୍ବନ୍ଧରେ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ମାଇଣ୍ଡ ଫ୍ରେଶ୍ ରହିବ, କିଛି ନୂଆ କଥା ମାଇଣ୍ଡକୁ ଆସିବ, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟକୁ ନେଇକି ଆପଣ ଆଜି ଅଧିକ ଏନ୍ଜୟ କରିବେ ଆଉ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କ ମନ୍ଦିରରେ ଯେଉଁ ସର୍ପ ଅଛନ୍ତି ସେ ସର୍ପଙ୍କୁ ଆପଣ ଆଜି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Swords, the Hierophant, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, କାମରେ କରନ୍ତୁ, କଥା କହିକି କାହାକୁ ବୁଝିବା ପାଇଁକି ଟାଇମ୍ ଦିଅନ୍ତୁ ନାହିଁ। ଅବଶ୍ୟ ଏ ନେଚର୍ ଆପଣଙ୍କ ପାଖରେ ବି ଥାଏ, କିନ୍ତୁ କିଛି ମ୍ୟାନେଜ୍ କରିକି ଏପଟ ସେପଟ କରିକି କାମ କରିଦେଇକି ପ୍ରୁଫ୍ ଦେବେ, ଏଇଟାକୁ ଆପଣ ଆଜି ନ କରିବା ପାଇଁକି ବି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ଷ୍ଟ୍ରଙ୍ଗ ପ୍ଲାନିଂ କରିବାକୁ ଅଛି, ସେଇ ଅନୁସାରେ କାମ କରନ୍ତୁ। ଗାଡ଼ି, ଭୂମି ସମ୍ବନ୍ଧିତ କିଣାକିଣି ଯଦି କରିବାର ଅଛି, ଏ ଦିଗ ଭଲ ରହିବ। ଆଜି ମାଆଙ୍କର କିମ୍ବା କୌଣସି ଘରର ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଯଦି ଅଛି, ତାଙ୍କୁ ଟାଇମ୍ ବି ଦିଅନ୍ତୁ। କୌଣସି ଆପଣ ମୁଭମେଣ୍ଟକୁ ବା କୌଣସି ଆକ୍ଟିଭିଟିଜ୍କୁ ଆପଣ ଆଜି ପ୍ଲାନିଂ କରିକି କରିବା ପାଇଁକି ଚାହିଁବେ। ଅବଶ୍ୟ ଆପଣଙ୍କୁ ଆଜି କିଛି ଲାଭ ମିଳିବ କ୍ୟାରିୟରକୁ ନେଇକି, କ୍ୟାରିୟର ଦିଗରୁ କିଛି ନ୍ୟୁଜ୍ ବି ପାଇବେ। ଏକ ପରିବର୍ତ୍ତନ, ଟ୍ରାନ୍ସଫର ହେବା, ରୁମ୍ ଚେଞ୍ଜ କରିବା, ପ୍ଲେସ୍ ଚେଞ୍ଜ, କାମ, କ୍ୟାରିୟର ଏସବୁ ଦିଗରୁ ଆପଣଙ୍କୁ କିଛି ନ୍ୟୁଜ୍ ପ୍ରାପ୍ତି ହେବ। ବହୁତ ବିଜି ରହିବେ। ଏକ ନୂଆ ଇସ୍ୟୁ କିଛି ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Cups, the Death card, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ବ୍ୟାଙ୍କ ଯାଇପାରନ୍ତି, କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆଜି ନୂଆ କାମ କରିବା, ନୂଆ ଏଫର୍ଟ, ଆପଣଙ୍କର ନୂଆ କିଛି ଏନର୍ଜି ଆଜି ପରିପ୍ରକାଶ ହେବ। ବହୁତ ଭଲ। ଆପଣ ଆଜି ଯାହା ବି ଟ୍ରାଏ କରିବେ, ସେ କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଆଶୀର୍ବାଦ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କୁ ଧନ୍ୟବାଦ ବି କୁହନ୍ତୁ ଭଗବାନଙ୍କୁ, ନେଚରକୁ। ବେଳେବେଳେ ଆମେ ଧନ୍ୟବାଦ ଦେବା ଜରୁରୀ। ଆମକୁ ଯିଏ ଛୋଟ ବି ଖୁସି ଦେଉଛି, ମୁହଁରେ କୁହନ୍ତୁ, ନହେଲେ ମନରେ କୁହନ୍ତୁ, ଧନ୍ୟବାଦ ଦିଅନ୍ତୁ, ଗ୍ରେଟଫୁଲନେସ୍ ଦେଖାନ୍ତୁ, ଆପଣଙ୍କୁ ଆହୁରି କିଛି ଆଶୀର୍ବାଦ ମିଳିବ। ଯଦି ଆମେ କୌଣସି ଜିନିଷ ପାଇକି ସବୁ ମିଳିକି ଯଦି ଅସନ୍ତୁଷ୍ଟ ରହିବା, ଆଉ ମିଳେ ନା। ତେଣୁ ଆପଣ ଆଜି କୌଣସି ଜିନିଷ ଆଜି ଭଲ ଜିନିଷ ଆପଣଙ୍କୁ ମିଳିବ, କିନ୍ତୁ ତାକୁ ରେସିପ୍ରୋକାଲି ନିଜ ବି ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଆପଣ କିଛି ବି ଦିଅନ୍ତୁ। କିଛି ନ ଦେଇପାରିଲେ thank you ବି କୁହନ୍ତୁ। ଆପଣଙ୍କୁ ଆଜି କିଛି ପେ କରିବାକୁ ଅଛି, ଯେଉଁଟାକି ବେଟର୍ ମିଳିବ ଆପଣଙ୍କୁ ଆଉ ଗୋଟେ କିଛି। ସେଥିପାଇଁକି ଆପଣ ଆଜି କେମିତି ପେମେଣ୍ଟ କରୁଛନ୍ତି, ସେଟା ପଇସା ହଉ, କିଛି ସ୍ନେହ ହଉ, ସେବା ହଉ, ସେଇଟା ଉପରେ ଡିପେଣ୍ଡ କରେ ଆଗକୁ ଆପଣଙ୍କୁ କ'ଣ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ 4 ପ୍ରକାର ଶୁଭ ପତ୍ରକୁ ବିଷ୍ଣୁ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Swords, Four of Cups, Ten of Cups। ଏହି card indicate, Four of Cups reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ନିଜ ନିଦ ହଜି ଯାଇପାରେ ଆଜି, ଆପଣଙ୍କର ଜିନିଷ ବି ମିସ୍ ପ୍ଲେସ୍ ହେଇଯାଇପାରେ, ଟାଇମ୍ ବି ୱେଷ୍ଟ ହେଇପାରେ। ଏସବୁକୁ ବାହାରିବା ପାଇଁକି ଏସବୁ ନ ହେବ, କଣ୍ଟ୍ରୋଲ ରହିବ, ଭଲରେ ଯିବ, ଏ ତ ଚାହିଁବେ ଆପଣ। ଏଥିପାଇଁକି ଆପଣ ସିମ୍ପଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନନେସେସାରୀ କଥାରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ ବି କରନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି ରିଜିଡ଼ ନ ହେବା ବେଟର୍ ରହିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରାଉଛି, ଆପଣ ତ୍ୟାଗ କରିଦିଅନ୍ତୁ, ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ, ପ୍ଲେସ୍ ତ୍ୟାଗ କରିକି ଆସନ୍ତୁ। ଘରେ ରହିଛନ୍ତି ତ ଘର ପ୍ଲେସ୍ କରିପାରିବେନି, ଶୁଣନ୍ତୁ ନାହିଁ, ଆପଣ ଅଲଗା କାମକୁ ଚାଲିଯାଆନ୍ତୁ। ଆପଣଙ୍କ ପାଇଁକି ବହୁତ ଶାନ୍ତି ରହିବେ। ନହେଲେ ଆପଣଙ୍କର ଆଜି ମେଣ୍ଟାଲ ପିସ୍ ଲସ୍ ହେବାର ପସିବିଲିଟି ଅଛି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the High Priestess, Queen of Swords, the Ace of Swords। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆଜି, ବହୁତ ଖୁସି ଅଛି, ଏନର୍ଜେଟିକ୍ ରହିବେ ଆଉ କାମ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, କିଛି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ, ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ବି ଆଶୀର୍ବାଦ ଦେଉଛନ୍ତି ବା କିଛି ବି କାମ ଦେଉଛନ୍ତି, ଆପଣ ତାକୁ ଗ୍ରହଣ କରନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ଆହୁରି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।